ଛାଡ଼ିବାର ନାହିଁ, ଜୀବନ ସାରା ଛାଡ଼ିବାର ନାହିଁ। ଆମେ ସବୁବେଳେ ଗୋଟିଏ ଦଳକୁ, ରାଜନୈତିକ ଦଳକୁ ଯାଉଛୁ ଦୁଇଟା ଜିନିଷ ଦେଖିକି। ପ୍ରଥମ, ଆମର ନେତା କିଏ, ନେତୃତ୍ୱ କେମିତି। ଜଣେ ନେତା ହେବେ ଦିଲ୍ଲୀରେ, କିନ୍ତୁ ସ୍ଥାନୀୟ ନେତା କିଏ, ତାଙ୍କୁ ଆମେ ଭଲ ପାଉଛୁ ନା ଭଲ ପାଉନାହୁଁ, ସେ ଆମର ଆଦର୍ଶ ଅଛନ୍ତି ନା ନାହାନ୍ତି, ଏଇଟା ହେଉଛି ପ୍ରଥମ ପ୍ରଶ୍ନ ଆମେ ନିଜକୁ ପଚାରୁଛୁ। ନେତା ଠିକ ନହେଲେ ଆମେ ଯାଇପାରିବା ନାହିଁ ସେ ଦଳକୁ। ଯେତେ ସେ ଦଳର ନାଁ ହଉ, କିନ୍ତୁ ନେତା ଠିକ ନହେଲେ ଆମେ ଯାଇପାରିବା ନାହିଁ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଲି, ତାଙ୍କୁ ନିଜର ଗୁରୁ ମାନିଛି। ଆଉ ଦ୍ୱିତୀୟ କଥା, ଆମେ ସବୁବେଳେ ଦ୍ୱିତୀୟ ବିଷୟ ଆମର ଧ୍ୟାନ ଆକର୍ଷଣ କରୁଛି ଯେ ସେ ଦଳର ବିଚାରଧାରା କେମିତି, ଆମ ବିଚାରଧାରା ସହିତ ମିଶୁଛି ନା ନାହିଁ। ନିଶ୍ଚିତ ଭାବରେ ଆପଣମାନେ ନେତା ବି ଦେଖିଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରା ବି ଦେଖିଛନ୍ତି। ଉଭୟକୁ ଦେଖିଲା ପରେ ଆପଣମାନେ ସନ୍ତୁଷ୍ଟ ହେଇଛନ୍ତି ଆଉ ସେଥିପାଇଁ ଆସିଛନ୍ତି। ସତ୍ୟବାବୁ ବିଷୟରେ ଆମେ ଜାଣିଛୁ। ଗୋଟିଏ କିନ୍ତୁ ଜିନିଷ ମୁଁ କହିଦିଏ ଯେ ମୁଁ ପ୍ରଶାସନିକ ଅଧିକାରୀ ଥିଲି 24 ବର୍ଷ। ଏମିତି ଜଣଙ୍କର ହୋର୍ଡିଂ ଦେଖିଦେଲେ ମୁଁ ଡାକି ନଥାନ୍ତି। ମୁଁ ତାଙ୍କ ବିଷୟରେ ବହୁତ ଅନୁସନ୍ଧାନ କରିଥିଲି। ସବୁ ଜାଗାରେ ହୋର୍ଡିଂ କିଏ, ମୁଁ ଯେତେବେଳେ ଯାଏ, ସବୁବେଳେ ଯାଏ ମୁଁ ଜୟଦେବ, ଆପଣ ଦେଖୁଥିବେ 2-3 ଦିନରେ ଥରେ ମୋର ଗାଡ଼ି ସିଆଡ଼େ ଯାଏ। ମୁଁ ନିଜର ସହକର୍ମୀମାନଙ୍କୁ ସବୁବେଳେ ପଚାରି, କାହାର ହୋର୍ଡିଂ ଅଛି, ଏତେ ହୋର୍ଡିଂ କାହାର? ମୋତେ କୁହାଗଲା ସତ୍ୟପ୍ରିୟ ବେହେରା। ମୁଁ କହିଲି ତାଙ୍କର ପ୍ରୋଫାଇଲ ବାହାର କର, ସିଭି ବାହାର କର, କିଏ କେମିତି, କୋଠିକାର, ତାହେଲେ କଥା ହବ। ସେଇଥିପାଇଁ ବନ୍ଧୁଗଣ ଡେରି ହେଲା। ଏଇ ଦଳଟା ଅଲଗା ପ୍ରକାରର ଦଳ। ଏଠି ଅନୁଶାସନକୁ ପ୍ରାଧାନ୍ୟ ଦିଆଯାଏ ଏକ। ଦ୍ୱିତୀୟ କଥା, ଏଠି ଯେ ଭଲ କାମ କରନ୍ତି, ଯେ ପ୍ରତିଭାବାନ ଥାନ୍ତି, ଯେ ପରିଶ୍ରମ କରନ୍ତି, ନିଷ୍ଠା ସହିତ କାମ କରନ୍ତି, ରାଷ୍ଟ୍ର ନିର୍ମାଣର ଆଇଡିଆକୁ, ବିଚାରଧାରାକୁ ନେଇକି ଆଗକୁ ଚାଲନ୍ତି, ସମସ୍ତଙ୍କୁ ନେଇକି ଚାଲନ୍ତି, ସେ ଭଳିଆ ଲୋକ ନିଶ୍ଚିତ ଭାବରେ ଆଗକୁ ଯିବ। ଡେରି ହେଇପାରେ, କିନ୍ତୁ ଆଗକୁ ଯିବ। ଆଉ ସେଥିପାଇଁ ଅନ୍ୟ ଦିଟା ଦଳ, କଂଗ୍ରେସ ଆଉ ବିଜୁ ଜନତା ଦଳକୁ ଆମେ ନିଶ୍ଚିତ ଭାବରେ ମୁଁ କହିବି ଭଲ, ଆପଣମାନେ ଏଟା ଉପଲବ୍ଧି କରିବେ, ଆପଣମାନେ ଉପଲବ୍ଧି କରିବେ। ବହୁତ ସୁନ୍ଦର ପରିବାର, ଅନୁଶାସିତ ପରିବାର, ବହୁତ ଶୃଙ୍ଖଳା ରହିଛି। ଆପଣ ଯେଉଁଦିନ ଆମର ଦଳ ଆମର ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ରାଜ୍ୟ ସଭାପତି ସହିତ ଦେଖା କରିବେ, ଅନ୍ୟମାନଙ୍କ ସହିତ ଦେଖା କରିବେ, ଗୋଟେ ଭଲ ସକାରାତ୍ମକ ଅନୁଭୂତି ନେଇକି ଯିବେ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆପଣମାନେ ଆମ ପରିବାରକୁ ଆସିଲେ ଜୟଦେବର ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେଲା। ସତ୍ୟବାବୁଙ୍କ ସାଙ୍ଗରେ ଆପଣମାନେ ଅଛନ୍ତି ଆଉ ମୁଁ ଜାଣିକି ତାଙ୍କ ସାଙ୍ଗରେ ଶହ ଶହ ସଂଖ୍ୟାରେ ଅନ୍ୟମାନେ ବି ବିଭିନ୍ନ ଗାଁର ଲୋକ ଅଛନ୍ତି। ଗୋଟିଏ କଥା କହିବି ଯେ ଆମେ ତିନିଟା ବିଷୟକୁ ନେଇକି କାମ କରିବା। ଭଲ ଲୋକନୀତି ପାଇଁ କାମ କରିବା, ଲୋକଙ୍କର ସେବା କରିବା, ଆଉ ତୃତୀୟ ବିକାଶ କାର୍ଯ୍ୟ କରିବା, ଲୋକଙ୍କ ସାଙ୍ଗରେ ଠିଆ ରହିବା, ଲୋକଙ୍କ ସମ୍ପର୍କରେ ରହିବା। କୌଣସି ପ୍ରକାର ରାଜନୀତି ନାହିଁ। ଦେଖନ୍ତୁ, ଆଜି ମୁଁ ଗର୍ବିତ ମୋର ସହକର୍ମୀମାନଙ୍କୁ ନେଇକି ଗର୍ବିତ, ଯୋଉଟା ବର୍ତ୍ତମାନ ତାପସ କହୁଥିଲେ। ଆଜି ଦେଖନ୍ତୁ, କୌଣସି ପ୍ରତିସ୍ପର୍ଦ୍ଧା ନାହିଁ ଯେ ଆଜ୍ଞା ମ୍ୟାଡାମ କାହିଁ ସତ୍ୟବାବୁକୁ ଆଣିଲେ, ଆମକୁ କାହିଁ ପଚାରିଲେ ନାହିଁ, ଏକ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେ ଆସିଗଲେ ଆମର ଶକ୍ତି କମ ହେଇଯିବ ନାହିଁ। ଯେତେ ଜଣଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ତାଙ୍କର ଇକୋ ସିଷ୍ଟମରେ ଶକ୍ତିଶାଳୀ, ତାଙ୍କ ନିଜ ଉପରେ ଆତ୍ମବିଶ୍ୱାସ ରହିଛି। ଶିବ ବାବୁ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଆମର ତାପସ ହୁଅନ୍ତୁ, ଆମର ମାଗୁନି ବାବୁ ସିଦ୍ଧେଶ୍ୱର ହୁଅନ୍ତୁ, ସମସ୍ତଙ୍କୁ ନିଜ ନିଜ ଉପରେ ଆତ୍ମବିଶ୍ୱାସ ରହିଛି। ଗୋଟେ ପରିବାରକୁ ଆମକୁ ସଶକ୍ତ କରିବାର ଅଛି ଆଉ ପ୍ରତିଯୋଗିତା ପ୍ରତିସ୍ପର୍ଦ୍ଧାର ପ୍ରଶ୍ନ ଉଠୁନାହିଁ। ସତ୍ୟବାବୁ, ଆପଣମାନେ ଆମ ପରିବାରକୁ ଆସିଲେ ଆମ ପରିବାରର ବନ୍ଧୁ ହିସାବରେ ରହିବେ। ଆପଣ ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି କାମ କରିବାକୁ ଚାହୁଁଛୁ। ମୁଁ ଗୋଟିଏ କେବଳ ଦାୟିତ୍ୱ ଦଉଛି ସତ୍ୟବାବୁକୁ, ଦିନେ 2 ଦିନ ଯାଉ, ତାପରେ ଗୋଟେ ତିଥି ଆମେ ଫାଇନାଲ କରିବା। ଆପଣମାନେ ଗୋଟିଏ ସମସ୍ତଙ୍କୁ ଏକାଠି କରନ୍ତୁ। ମୁଁ ଜୟଦେବରେ ସମସ୍ତଙ୍କ ସାଙ୍ଗରେ ବସିବାକୁ ଚାହୁଁଛି। ତାଙ୍କର ସଭାପତିତ୍ୱରେ ସଭାଟା ହବ। ଆମେ ସମସ୍ତେ ସମସ୍ତଙ୍କ।
ସେମାନେ ଯୋଉଦିନ କହିବେ ମୁଁ ଆସିବି। ଆଉ ଆପଣମାନେ ଦେଖୁଥିବେ, ଆମେ ପରିବାର ହିସାବରେ ରହୁଛୁ, ସମସ୍ତଙ୍କୁ ସମାନ ଆମେ ଚାନ୍ସ ଦଉଛୁ। କିନ୍ତୁ ଯେ ତେଜ ଅଛି ସେ ତେଜ ଅଛି, ଯେ ଅରବୀ ଘୋଡ଼ା ଅଛି ସେ ଦୌଡ଼ିଯିବ, ଯେ ଥଣ୍ଡା ଅଛି ସେ ବସିବ। ଏବେ ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦଉଛି, ଆପଣମାନେ କେତେ ଦୌଡ଼ୁଛନ୍ତି ଆଜ୍ଞା। ମୋର ସ୍ପିଡ ସାଙ୍ଗରେ ମ୍ୟାଚ୍ କରିବା ଭାରି କଷ୍ଟ। ମୋ ସ୍ପିଡ ସାଙ୍ଗରେ ବହୁତ ଲୋକ ମ୍ୟାଚ୍ କରନ୍ତି ନାହିଁ। ମୁଁ ଚାହୁଁଛି ଆପଣମାନେ ମୋର ସ୍ପିଡଠୁ ଅଧିକା ସ୍ପିଡରେ ଚାଲନ୍ତୁ, ଦୌଡ଼ନ୍ତୁ। ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ଦିଆଯିବ। ଏଇଟା ସାଂସଦ କାର୍ଯ୍ୟାଳୟ। ଆପଣ ଜାଣିଛନ୍ତି, 2 ମାସ ଭିତରେ ମୁଁ ପୁଣି ଏଠି ଆସୁଛି। ଆପଣମାନଙ୍କର ଏ ଘରଟା ରହିଲା। ବହୁତ ବହୁତ।